ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ସେଇଟା ହେଉଛି ଜଣେ ବ୍ୟକ୍ତି ଯାହାର ଜାଗା ନାହିଁ ଗଛ ଲଗେଇବାକୁ, ଆଉ ସିଏ ରାସ୍ତାର ଦି ପଟରେ ଏମିତି ସୁନ୍ଦର ଭାବରେ ଗଛ ଗୁଡ଼ିକ ଲଗେଇଛନ୍ତି। ତ ଆଜି ମୁଁ ଯେତେବେଳେ ସେନ୍ସସ୍ କାମରେ ଯାଇଥିଲି, ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଗୋଟେ ଛୋଟ ଭିଡ଼ିଓ ତିଆରି କରିକି ନେଇ ଆସିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିତ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ହାଇପ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବହୁତ ସାରା ଗଛ ଲାଗିଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ, ପାମ୍ ଗଛ ଅଛି, ଡ୍ରେସିନା ଅଛି, ଡାଇଫନ୍ ବେକିଆ ଦେଖନ୍ତୁ ଗୋଟେ ଭେରାଇଟି। ତ ଏଇଠି ବହୁତ କ୍ରୋଟନ୍ ଗଛ ରହିଛି, ଏଠି ଡ୍ରେସିନା ବେବି ଡଲ୍ ରହିଛି। ତ ବହୁତ ସାରା ଗଛ ରହିଛି। ଆଉ କ'ଣ କେଉଁଠି ଲଗେଇଛନ୍ତି ନା ରାସ୍ତା କଡ଼ରେ ସୋଲ ବକ୍ସରେ ଲଗେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଜିଞ୍ଜର ଲିଲି। ଜିଞ୍ଜର ଲିଲିଟା ବହୁତ ସୁନ୍ଦର ବାସ୍ନା ହୁଏ, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହେଇଥାଏ, ବହୁତ ସୁନ୍ଦର ଲାଗେ। ତ ଏଇଗୁଡ଼ା ଏଇଠି ଗୋଟେ ଚାଇନିଜ୍ ଗଛ ଅଛି, ଯେଉଁଟାକି ଆମର ଗଛ ସୋ ଗଛଟା ଗୋଟେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ ହେଲା ଆମର ଲିଲି ଗଛ। ଲିଲି ଗଛ ଯେଉଁଟାକି ଏମରସ୍ ଲିଲି ଏଠି ରହିଛି ଆମର କିଛି। ଏଇଠି ଦେଖନ୍ତୁ, ଏମରସ୍ ଲିଲି ଲଗେଇଛନ୍ତି କେଉଁଥିରେ? ଗୋଟେ ଗୋଟେ ବକ୍ସରେ, ଯେଉଁ ସୋଲୋ ବକ୍ସ ଆସୁଛି ନା, ସେଇ ବକ୍ସରେ ସବୁ ଲଗା ହେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ପୁଣି ଗୋଟେ ସଙ୍ଗ ଅଫ୍ ଇଣ୍ଡିଆ, ଏଠି କିଛି ସ୍ନେକ୍ ପ୍ଲାଣ୍ଟ ରହିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ଜରବେରା। ପାଣି ତାଙ୍କର ଆଜି ବନ୍ଦ ଥିଲା, ପାୱାର କଟ୍ ହେଇଥିଲା, ତେଣୁକରି ପାଣି ନାହିଁ ବୋଲିକି ଟିକେ ଗଛ ଗୁଡ଼ା ଟିକେ ଶୁଖିଯାଇଛି। ଏଠି ଦେଖନ୍ତୁ ଏମରସ୍ ଲିଲି ରେଡ୍। ତ ଏଠି ଗୋଟେ ବଟର କପ୍ ଗଛ ଅଛି। ତ ବହୁତ ସାରା ଗଛ ଅଛି। ମୁଁ ସେ ମଉସାଙ୍କୁ କହିଲି, ମୋତେ ମଧ୍ୟ କିଛି ଗଛ ଦିଅନ୍ତୁ। ତ ମୁଁ କିଛି ନେଇକିରି ବି ଆସିଛି ତାଙ୍କ ପାଖରୁ ଗଛ। ଏଠି ଗୋଟେ ଏମରସ୍ ଲିଲି, ଆଉ ଗୋଟେ ଏଠି ଫାଉଣ୍ଟେନ୍ ମଧ୍ୟ ସେ ତିଆରି କରିଛନ୍ତି। ସିଏ କିଛି ଖର୍ଚ୍ଚ କରିକିରି ନେଇକିରି ଆସିଥିଲେ ଏକୁ। ଫାଉଣ୍ଟେନ୍ ମଧ୍ୟ ବେଳେବେଳେ ଲଗାନ୍ତି, ଯେଉଁଟାକି ପାଣି ଫ୍ଲୋ କରେ ଆଉ ବହୁତ ସୁନ୍ଦର ଲାଗେ, ଯେଉଁଟା ଏବେ ବନ୍ଦ ଥିଲା ପାୱାର କଟ୍ ଯୋଗୁଁ। ଆଉ ଏଠି ଦେଖନ୍ତୁ ସଦାବାହାର ଗଛ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଦେଶୀ ସଦାବାହାର ଗୁଡ଼ାକ, କିନ୍ତୁ ମନକୁ ମନ ସେ ସାଇଡ଼୍ରେ ଉଠିଛି, କିଛି ସେ ଲଗେଇଛନ୍ତି। ଆଉ ଏଠି ଆକାଲିଫା ଗଛ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ରେଡ୍ ଆକାଲିଫା। ଏଇଟା ଡ୍ରେସିନା ରହିଛି, ଆଉ ବହୁତ ସୁନ୍ଦର। ଏଠି ଗୋଟେ ଡ୍ରେସିନା ରହିଛି, ଡାଇଫନ୍ ବେକିଆ, ଡ୍ରେସିନା। ତ ଏଠି ଗୋଟେ ୟୁଫୋରବିଆ ମିଲି ମଧ୍ୟ ରହିଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଫିଲୋଡେଣ୍ଡ୍ରନ୍। ଏଇଠି ଗୋଟେ କ'ଣ ଗଛଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଏଠି ଲକି ବ୍ୟାମ୍ବୁ ରହିଛି, ଏଠି ଏକ୍ସୋରା, ଏଠି କ୍ରୋଟନ୍ କିଛି ରହିଛି, ଆକାଲିଫା ଆଗେନ୍। ତ ଏଠି ଡ୍ରେସିନା, ଇଏ ଆମର ଚମ୍ପା ଗଛ ଅଛି, କାଠ ଚମ୍ପା, କଢ଼ ମଧ୍ୟ ସେଥିରେ ଆସିଲାଣି। ଏଇଟା ହେଉଛି ଗୋଟେ ଡାଇଫନ୍ ବେକିଆର ଗୋଟେ ଭେରାଇଟି। ଏଠି ମଧ୍ୟ ଡ୍ରେସିନା ଦେଖନ୍ତୁ, ଏ ଦୁଇଟି ହ୍ୟାଙ୍ଗିଂ ପଟ୍ ବି ସେ ଲଗେଇଛନ୍ତି। ଏଇଟା ଆମର ଡେଭିଲ୍ସ ବ୍ୟାକବୋନ୍, ଆଉ ପୁଣି ଡାଇଫନ୍ ବେକିଆ, ପୁଣି ଡ୍ରେସିନା। ତ ପାଣି ଦେବା ଷ୍ଟାର୍ଟ କରିସାରିଲେଣି ସେ ମଉସା। ତ ଏଇଠି ଗୋଟେ ସେଇ ଚାଇନିଜ୍ ଗଛଟା ବହୁତ ସୁନ୍ଦର ଲାଗେ, ହେଜ୍ ତିଆରି କରିବାକୁ ୟୁଜ୍ କରାଯାଏ ପ୍ରାୟତଃ। ଏଠି ନାଗଚମ୍ପା ଗଛଟେ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟାରୁ କ'ଣ ଆମେ ଜାଣୁଛେ ଯେ ଯଦି ଆମେ ଗୋଟେ ଲୋକର ଇଚ୍ଛା ଥିବ, ତାହେଲେ ସେ ଗଛ ଯେକୌଣସି ଜାଗାରେ ମଧ୍ୟ ଲଗେଇ ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୁଁ ତାଙ୍କ ପାଖରୁ, ସେ ମଉସାଙ୍କ ପାଖରୁ କ'ଣ କ'ଣ ସବୁ ଗଛ ନେଇକରି ଆସିଛି। ସେ ଗୋଟେ ମୋତେ ଏମିତି ପଲି ବ୍ୟାଗ୍ ମଧ୍ୟ ରେଡ଼ି କରିକି ଦେଇଥିଲେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦୁଇଟା ବଲ୍ବ ନେଇକି ଆସିଛି। ଏଇଟା ହେଉଛି ଆମାରସ୍ ଲିଲି, ଯେଉଁଟାକି ହ୍ୱାଇଟ୍ କଲର୍ର ବଲ୍ବ। ମୋ ପାଖରେ ରେଡ଼୍ ଅଛି, ଯେଉଁଟା ଫୁଟିନି। ଆଉ ଏଇଟା ହେଉଛି ଆମର ପିଚ୍ କଲର୍। ପିଚ୍ କଲର୍ଟା ମୋ ପାଖରେ ଫୁଟିଲାଣି, ତିନିଟା ଷ୍ଟିକ୍ ବାହାରିକି ଫୁଟିଲାଣି, କିନ୍ତୁ ରେଡ଼୍ଟା ଫୁଟି ନାହିଁ, ଫୁଟିବ। ଆଉ ଏଇଟା ଦୁଇଟା ହେଇଗଲା ମୋର ହ୍ୱାଇଟ୍ କଲର୍ର। ହ୍ୱାଇଟ୍ କଲର୍ ମୋ ପାଖରେ ନଥିଲା, ତ ଏବେ ମୋତେ ମିଳିଗଲା, ତ ଏକୁ ମଧ୍ୟ ମୁଁ ଲଗେଇଦେବି ବର୍ତ୍ତମାନ। ଆଉ ଏଇଟା ଫ୍ରେଣ୍ଡ ହେଉଛି ଆମର ଜିଞ୍ଜର ଲିଲି। ଏଇଟାକୁ ମୁଁ ବହୁତ ଦିନ ଧରି ଖୋଜୁଥିଲି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଏଇ ଗଛ ମୁଁ ଦେଖିଥିଲି ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ଆର ଫୁଲଟା ବି ବହୁତ ସୁନ୍ଦର ହୁଏ ଆଉ ଠିକ୍ ଅଦା ପରିକା ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଠିକ୍ ଅଦା ପରିକା ଦେଖିବାକୁ, ସେଇଥିପାଇଁ ଏକୁ ଜିଞ୍ଜର ଲିଲି କୁହାଯାଏ। ତ ଏଇଟାକୁ ଯଦି ଆପଣ ଥରେ ଲଗେଇଦେବେ ନା, ଆପଣଙ୍କ ପାଖରେ ବହୁତ ସାରା ଗଛ ହେଇଯିବ। ଆଉ ଆପଣଙ୍କ ଗାର୍ଡ଼େନରେ ଯେଉଁ ଫୁଲ ଫୁଟିବ ନା, ତା ବାସ୍ନାରେ ପୁରାପୁରି ଆପଣଙ୍କ ଗାର୍ଡ଼େନ ମହକି ଉଠିବ, ଏତେ ବାସ୍ନା ୟାର ହେଇଥାଏ। ତ ବହୁତ ସୁନ୍ଦର ଗଛ, ଯଦି ଆପଣମାନଙ୍କୁ ମିଳୁଛି, ଆପଣମାନେ ମଧ୍ୟ ଏକୁ ନେଇକରି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ତ ଏଇଟା ତ ହେଲା ଆମର ଦୁଇଟା ଗଛ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ମୁଁ ଆଣିଛି ସେଇ ଯେଉଁ ଡାଇଫନ୍ ବେକିଆ, ଟିକେ ହ୍ୱାଇଟିସ୍ ଲିଫ୍ ହେଇଥାଏ। ତ ଏଇ ଗଛ ମୋ ପାଖରେ ନାହିଁ। ଦୁଇ ପ୍ରକାର ଡାଇଫେନବେକିଆ ମୋ ପାଖରେ ରହିଛି ଗ୍ରାଉଣ୍ଡରେ। ତ ଆଉ ଏଇଟା ହେଲା ଆମର କ୍ରସେଣ୍ଡ୍ରା ବା ଇଟମୂଳା ଯେଉଁ ଗଛ କହନ୍ତି ଆମେ, ସେଇ ଇଟମୂଳା ଗଛ। ତାର 3-4 ଖଣ୍ଡ ମୁଁ ନେଇକି ଆସିଥିଲି, ଷ୍ଟିକ୍ ଡାଙ୍ଗ ନେଇକି ଆସିଥିଲି। ଏଇଟା ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋ ହେଇଯାଏ, ବହୁତ ସହଜରେ ଏଇଟା ଗ୍ରୋ ହେଇଯାଏ। ତ ଏକୁ ଏବେ ଆମେ ଲଗେଇଦେବା ସାଙ୍ଗେ ସାଙ୍ଗେ, କାହିଁକି ନା ଇଏ ଆମର ପାଣିରେ ପକେଇଲେ ମଧ୍ୟ ହେବ, ବଟ୍ ଖରାରେ କ'ଣ ହେଉଛି ନା, ଆମେ ଏଇ ଖରାଦିନେ ଏଇଟା ଯଦି ଛାତ ଉପରେ ରଖୁଛି ମୁଁ ଏମିତି ଗ୍ଲାସ୍ରେ, ତାହେଲେ ପାଣିଟା ବହୁତ ଗରମ ହେଇଯାଉଛି। ତ ଗରମ ହେଇକରି ପୁଣି ପ୍ଲାଣ୍ଟ ଖରାପ ହେଇଯିବ। ତେଣୁକରି ବେଟର୍ ହେବ ଯେ ଆମେ ଏଇଟାକୁ ଏବେ ଲଗେଇଦେବା। ତ ଫ୍ରେଣ୍ଡ, ଏକୁ ଲଗେଇବା ପାଇଁ ନା ଦେଖନ୍ତୁ, ମୁଁ ଏଇସବୁ ଯେଉଁ ସଉଦା ଆସେ, ଟିକେ ମୋଟା ମୋଟା ଜରି ଦେଖିକିରି ମୁଁ ତାକୁ ଏମିତି ଫୋଲ୍ଡ କରିକିରି ଗ୍ରୋ ବ୍ୟାଗ୍ ତିଆରି କରିଦିଏ। ଆଉ ଏଥିରେ ଏକୁ ତିଆରି କରିବା ବି ବହୁତ ସହଜ। ଯେତେବେଳେ ଏମିତି କିଛି ପଲି ବ୍ୟାଗ୍ ମୋତେ ମିଳେ ନାହିଁ, ସେତେବେଳେ ମୁଁ ଏମିତି ସଉଦା ବ୍ୟାଗ୍ ଗୁଡ଼ିକ, ସଉଦାର ପଲି ବ୍ୟାଗ୍ ଗୁଡ଼ିକୁ ମୁଁ ୟୁଜ୍ କରିଦେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଥିରେ ମୁଁ କିଛି ଏମିତି ମାଟି ଭରି ନେଇଛି। ମାଟି ଭରିଲା ପରେ ଏଥିରେ କ'ଣ କରିବି ନା, ଏଥିରେ କିଛି ଏମିତି ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲା ଆମର ବାଲି, ପୁରା ପିଓର ବାଲି, ରିଭର ସ୍ୟାଣ୍ଡ। ଆଉ ଏଇ ରିଭର ସ୍ୟାଣ୍ଡରେ ଆମେ ଏ ଗଛକୁ ଯଦି ଲଗେଇ ଦେଉଛେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଗ୍ରୋ କରିଯିବ ଆଉ ବହୁତ ଭଲ ଭାବରେ ଏଥିରେ ଚେର ଆସିଯିବ। ଚେର ଆସିକି ଯେତେବେଳେ ଦେଖନ୍ତୁ, ଏଇଠି ଟିକେ ଟ୍ରାନ୍ସପରେଣ୍ଟ ଅଛି। ଦେଖନ୍ତୁ, ଏଇଟା ହେଲା ଆମର ମାଟିଟା। ଏଥିରେ କିଛି ବର୍ମି କମ୍ପୋଷ୍ଟ ମଧ୍ୟ ମିଶିଛି, ମୁଁ ଗଛ ଲଗେଇବା ପାଇଁ ରେଡ଼ି କରି ରଖିଥିଲି। ତ ଏଇଟା ହେଲା ଆମର ମାଟି, ଏଇଟା ହେଲା ଆମର ବାଲି। ଏଇଥିରେ ଆମେ ଗଛଟିକୁ ଲଗେଇଦେଲେ କ'ଣ ହେବ ନା, ଯେତେବେଳେ ୟାର ଚେର ତଳକୁ ଯିବ ତ ମାଟିକୁ ଧରିନେବ। ଆଉ ଥରେ ମାଟିକୁ ଧରିନେଲେ ଚେର, ତାପରେ ଗଛ ବହୁତ ଭଲ ଭାବରେ ଗ୍ରୋଥ୍ ହେଇଯିବ। ତ ସେମିତି ମୁଁ ଦୁଇଟି ପଲିବ୍ୟାଗ୍କୁ ରେଡ଼ି କରିଦେଉଛି, କାହିଁକିନା ଏଥିରୁ ମୁଁ ଭାବୁଛି 4ଟା କଟିଂ ମୋତେ ମିଳିବ। ତ ଦୁଇ ଦୁଇଟା କଟିଂ ଦୁଇଟା ଜାଗାରେ ଆମେ ଲଗେଇଦେବା, ତାହେଲେ କ'ଣ ହେବ ନା, ଆମ ପାଖରେ ଗଛ ସେଭ୍ ହେଇକି ରହିଯିବ। ତ ଗୋଟେ ଜାଗାରେ ଯଦି ଆମେ 4ଟା ଲଗେଇ ଦେଉଛେ ନା, ଟିକେ ବେଶୀ କ୍ଲମଜି ହେଇଯିବ ସେ ଜାଗାଟା, ପଟ୍ଟା ଛୋଟ ପଡ଼ିଯିବ ତାକୁ। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏମିତି ଭାବରେ ମୁଁ ଏଠି ଦୁଇଟା ଏକୁ ଲଗେଇଦେଲି। ତାପରେ କ'ଣ କରିବା ନା, ଏଥିରେ ଟିକେ ଆମେ ଏବେ ପାଣି ଦେଇଦେବା। ପାଣି ଦେଲା ପରେ ହିଁ ଆମେ ଏକୁ ଲଗେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଟିକେ ମୁଁ ପାଣି ଦେଇଦେଉଛି। ମାଟି ପଟ୍ରେ ରଖିଛି ପାଣି, ଯାହାଫଳରେ ଟିକେ ଥଣ୍ଡା ରହିବ, କାହିଁକିନା ଆମର ବର୍ତ୍ତମାନ ଖରା ବହୁତ ଜୋରରେ ହେଉଛି, ସେଥିପାଇଁ। ତ ଏବେ ମାଟି ଆଉ ବାଲି ସେ ଭଲ ଭାବରେ ପୁରା ବସିଯିବ, ତାପରେ ଆମେ ଏକୁ ଲଗେଇବା। ଏକୁ ଲଗେଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡ, ଏଇଠିକୁ ମୁଁ କିଛି କଟ୍ ଫଟ୍ ମାରୁନି, ସେମିତି ହିଁ ଲଗେଇବି। ଖାଲି ଏଇ ଯେଉଁ ଏକ୍ସଟ୍ରା ଲିଫ୍ ଅଛି ନା, ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା ଲିଫ୍ ଉପରେ 4-5ଟି ଲିଫ୍କୁ ଛାଡ଼ିଦେଲେ ମୁଁ ସବୁତକ ଲିଫ୍କୁ ହଟେଇଦେବି, କାହିଁକିନା ଗଛ ବଞ୍ଚିବା ପାଇଁ ହେଲେ ଟିକେ ଅଳ୍ପ ଲିଫ୍ ଥିଲେ ଟିକେ ଷ୍ଟ୍ରେସ୍ ଫ୍ରି ରହିବ। ମାନେ ସବୁ ଚେର ନାହିଁ ନା, ତେଣୁକରି ଏତେ ଗୁଡ଼ିଏ ପତ୍ର ଖାଦ୍ୟ ତିଆରି କରିବାକୁ କହିଲେ କେମିତି, କେଉଁ ବାଟ ତାକୁ ମିଳିବ, ସବୁ ଖଣିଜ ଦ୍ରବ୍ୟ ମିଳିବ ବା ପାଣି ମିଳିବ, କେମିତି ମିଳିବ? ତେଣୁକରି ଦେଖନ୍ତୁ, ଏମିତି ଭାବରେ ଏକୁ ମୁଁ କାଢ଼ିଦେଲି। ତ ଏକୁ ମଧ୍ୟ ଏଠୁ କାଢ଼ିଦେଲେ ବି ବହୁତ ଭଲ। ଦେଖନ୍ତୁ, ଇଏ ଦୁଇଟା ହେଲା। ତାପରେ ଏଠି ଟିକେ ଚେର ଲାଗିଛି, ତେଣୁକରି ଏକୁ ଆମେ ଆଉ କିଛି କରିବାନି। ଆଉ ଏଠି ମଧ୍ୟ ଦେଖନ୍ତୁ, ଫୁଲ ହେଇକି ସରିଯାଇଛି। ତ ଏଇଟା ମୁଁ ଏଇ କଲର୍ଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି। ଏ କଲର୍ଟା ମୋ ପାଖରେ ଥିଲା ବି ଆଗରୁ, ଯେଉଁଟାକି ନଷ୍ଟ ହେଇଯାଇଛି, ଆଉ ପରବର୍ତ୍ତୀ ସମୟରେ ମୁଁ ଆଉ ଏକୁ ପାଇନାହିଁ। ତ ମୋ ପାଖରେ ଅଲଗା ରଙ୍ଗ ଅଛି, ଦୁଇଟା କଲର୍ ଆଉ ଅଛି ମୋର, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏଠି ଆମର 4ଟା କଟିଂ ରେଡ଼ି ହେଇଗଲା। ତ 4ଟା କଟିଂକୁ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଟିକେ ମୁଁ ଏମିତି କାଢ଼ି ଦେଉଛି। ଏଠି ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ଲାଗିଗଲା। ତାପରେ ଆଉ ଗୋଟେକୁ ଆମେ ଲଗେଇଦେବା ଏମିତି। ଏଟା ଭଲକି ଟିକେ ହଟେଇ ଦେଲେ ଏମିତି ଭାବରେ ଏଇକୁ ତାପରେ ଏମିତି ଲଗେଇଦେବା। ତ ଏଇଠି ଯେଉଁ ଆମେ ହୋଲ୍ଟି କରିଛେ, ଏଇଟାକୁ ଏମିତି ୟା ଭିତରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଏଥିରେ ମୁଁ ଦୁଇଟା ଲଗେଇଦେଲି, ସେମିତି ଏଠି ମଧ୍ୟ ଦୁଇଟା ଲଗେଇଦେବି।
ଯଦି ଆପଣଙ୍କ ପାଖରେ ଏଲୋଭେରା ନାହିଁ, ତାହେଲେ ଆପଣ ଡାଲଚିନି ମଧ୍ୟ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ହଳଦୀ ଲଗେଇକି ମଧ୍ୟ ଲଗେଇଦେଲେ ମଧ୍ୟ ବହୁତ କ୍ଷେତ୍ରରେ ଗଛ ଲାଗିଯାଇଥାଏ। ଖାଲି ଆକ୍ଚୁଆଲି ଗଛ ଲଗେଇବାର ଗ୍ରୋଇଂ ପିରିୟଡ଼ରେ ଯଦି ଆମେ ଗଛ ଲଗାଉଛେ, ତାହେଲେ ଗଛ ନିଶ୍ଚିତ ଭାବରେ ଗ୍ରୋ ହେଇଯାଇଥାଏ। ତ ଏବେ ବି ଆପଣ ଲଗେଇ ପାରିବେ, ଗଛ ଏମିତି ଭାବରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଭାବରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଏଥିରେ କିଛି କିଛି ଏମିତି ଟିକେ ପାଣି ଉପରୁ ଉପରୁ ଆଉ ଟିକେ ଟିକେ ଦେଇଦେଉଛି। ତାପରେ ରହିଲା ଆମର ଏଇଟା ଡାଇଫନ୍ ବେକିଆ। ଡାଇଫନ୍ ବେକିଆକୁ ମଧ୍ୟ ଏବେ ମୁଁ ଲଗେଇଦେବି। ସେମିତି ଗୋଟିଏ ପଟ୍ରେ ଲଗେଇଦେବି। ପଟ୍ ତ ନୁହଁ, ପଲି ବ୍ୟାଗ୍ରେ ହିଁ ଲଗେଇବି। ଏଇଠି ଦେଖନ୍ତୁ, ଏଇଟା ଟିକେ ବଡ଼ ପଲି ବ୍ୟାଗ୍ ନେଇଛି। ଯେହେତୁ ଏ ଗଛ ବହୁତ ବଡ଼ ହେଇଥାଏ, ତେଣୁକରି ମୁଁ ଏଥିରେ ଟିକେ ବଡ଼ ପଲି ବ୍ୟାଗ୍ଟାକୁ ନେଇଛି। ଏଇଠି ଦେଖନ୍ତୁ, ଏ ଗଛ ବହୁତ ହାର୍ଡ଼ି ପ୍ଲାଣ୍ଟ। ଏଇ ଯେଉଁ ଡାଇଫନ୍ ବେକିଆ ଆପଣ ଦେଖୁଛନ୍ତି ନା, ଏ ଗଛ ହେଉଛି ବହୁତ ହାର୍ଡ଼ି ପ୍ଲାଣ୍ଟ। ତେଣୁକରି ଏକୁ ଆମେ ସେମିତି ଲଗେଇଲେ ମଧ୍ୟ ହେବ। ଏଥିରେ ଟିକେ ମୁଁ ବାଲି ଏକ୍ସଟ୍ରା ମିଶେଇଲି। ବାଲି ଟିକେ ଏକ୍ସଟ୍ରା ମିଶେଇ ଦେଲି ମୁଁ, ଜଲ୍ଦି ଏଥିରେ ଚେର ହେବା ପାଇଁ। ଅଲରେଡ଼ି ଏଥିରେ ଟିକେ ଚେର ଅଛି, ସେମିତି ନାହିଁ ଯେ ଚେର ବିଲକୁଲ ନାହିଁ, ଚେର ଅଛି ଏଥିରେ। ତ ଏଇଟାକୁ ଦେଖନ୍ତୁ, ଟିକେ ନାକୁ ଏମିତି ହୋଲ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଚେର ରହିଛି, ବୁଝିପାରିଲେ? ଆମେ ଏତିକି ପର୍ଯ୍ୟନ୍ତ ଏକୁ ପୋତିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଏ ଗଛଟି ମଧ୍ୟ ଲାଗିଗଲା। ଆଉ ଟିକେ ମାଟି ଦେଇଦେବା। ମାଟି ଆଉ ବାଲି ମିଶେଇକିରି ଏମିତି ଟିକେ ଉପରଟା ଦେଇଦେଇଛି, ଯାହାଫଳରେ ଏଥିରେ ଚେରଟା ବହୁତ ଶୀଘ୍ର ଭଲ ଭାବରେ ହେଇଯିବ। ତ ଫ୍ରେଣ୍ଡ, ଏଇଟା ଆମର ଏଇଠି ପାଣି ଥିଲା ଯାହା, ଆମେ ଏ ପାଣିଟାକୁ ଦେଇଦେବା। ଏଇଠି ଦେଖନ୍ତୁ, ତ ଏଇଠି ଆମର ଏ ତିନିଟା ଗଛ ଲାଗିଗଲା। ତ ଏଇ ଗଛକୁ ମୁଁ ପରେ ପୁଣି ଲଗେଇବି, ତ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଆପଣମାନଙ୍କୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଜାଗା ନାହିଁ ନା, ତାହେଲେ ଯେଉଁଠି ଜାଗାଟି ପାଉଛନ୍ତି, ସରକାରୀ ଜାଗାରେ ମଧ୍ୟ ଆପଣମାନେ ଗଛ ଲଗେଇ ପାରିବେ। ଆଉ ଆପଣ ଆମର ଯେଉଁ ବାତାବରଣ ପରିବେଶ ରହିଛି, ତାକୁ ମଧ୍ୟ ଆପଣ ପ୍ୟୁରିଫାଇ କରିପାରିବେ। ତ ଶୁଦ୍ଧ ବାୟୁ ମଧ୍ୟ ଆମେମାନେ ପାଇପାରିବା। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.